अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
I Hope ମୁଁ ଯାହା କହିବାକୁ ଚାହୁଁଛି ସେଇଟା ଆଉ କେହି ନହେଲେ ବି ଆପଣ ବୁଝିପାରୁଥିବେ। କିନ୍ତୁ ଏବେ ମାମା ଚାହୁଁଛନ୍ତି ଯେତେବେଳେ ମୋତେ ଏ ଘରୁ ଯିବାକୁ ହବ।
ଠିକ୍ ଅଛି, ତମକୁ ଯାହା ଠିକ୍ ଲାଗୁଛି ତମେ କର।
ପ୍ଲିଜ୍ ଆପଣ ଏମିତି ମନ ଖରାପ କରନ୍ତୁନି। ବେଶୀ ନୁହଁ, ମାତ୍ର 2-4 ଦିନର କଥା। ତାପରେ ଦେଖିବ ସମସ୍ତଙ୍କ ଭୁଲ ଧାରଣା ଦୂର ହେଇଯିବ ଆଉ ମୁଁ ପୁଣି ଥରେ ଏ ଘରକୁ ଫେରି ଆସିବି।
ବଂଶୁ, ତମେ ବ୍ୟାଗ୍ କ'ଣ ପାଇଁ ପ୍ୟାକ୍ କରୁଛ? ବଂଶୁ, ତମେ ମାମାଙ୍କ କଥାକୁ ଏତେ ସିରିୟସଲି ନିଅନି। ଏବେ ସେ ଟିକେ ରାଗି ଯାଇଛନ୍ତି, କିଛି ଟାଇମ୍ ଲାଗିବ, ସେ ନର୍ମାଲ ହେଇଯିବେ। ସେଥିପାଇଁ ପ୍ଲିଜ୍ ତମେ ମୋ କଥା ମାନ। ମାମା ତମକୁ ଏମିତି କହିଲେ ବୋଲି ତମେ ଏମିତି ଘର ଛାଡ଼ିକି ଯିବା କଥା ବିଲକୁଲ ବି ଭାବନି।
ନାଇଁ, ମାମା ଯାହା କହିଛନ୍ତି ସେଇଆ ହିଁ ହବ। ପ୍ରକୃତ କଥାଟା ସମସ୍ତଙ୍କ ସାମ୍ନାକୁ ନ ଆସିବା ଯାଏ ମୁଁ ଏ ଘରେ ରହିବିନି। ତେବେ ମୁଁ ଯେ କିଛି ଭୁଲ କରିନି ସେ ବିଶ୍ୱାସ ଆପଣଙ୍କ ମନରେ ଅଛି ନା?
ଅଂଶୁ, ମୋର ବିଶ୍ୱାସ ଅଛି ତମ ଉପରେ। ମୁଁ ଜାଣିଛି ତମେ କିଛି ଭୁଲ କରିନ।
କିନ୍ତୁ ସମସ୍ତେ ତ ସେଇଟା ଭାବୁନାହାନ୍ତି ନା। ଆପଣଙ୍କ ଭାବନା ଆଉ ସମସ୍ତଙ୍କ ଭାବନା ଭିତରେ ବହୁତ ଫରକ ଅଛି। ତେଣୁ ସମସ୍ତେ ଯଦି ଭାବୁଛନ୍ତି ଯେ ମୁଁ କିଛି ଗୋଟେ ଭୁଲ କରିଛି, ତାହେଲେ ସେଟା ଭୁଲ ବୋଲି ପ୍ରମାଣ ହେବା ଦରକାର। ମୁଁ ବି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଚାହୁଁଛି, ଆଉ ମୁଁ ଯେ କିଛି ଭୁଲ କରିନି ସେଇଟା ମୁଁ ନିଜେ ପ୍ରମାଣ କରିକି ଦେଖେଇବି। ସେଥିପାଇଁ ପ୍ରକୃତ ସତଟା ସମସ୍ତଙ୍କ ସାମ୍ନାକୁ ଆସିବା ଯାଏ ଆପଣ ଖାଲି ଟିକେ ଅପେକ୍ଷା କରନ୍ତୁ। ମୋ ବିଷୟରେ ସମସ୍ତେ ଯାହା ବି ଭାବୁଛନ୍ତି ସେସବୁ ଭୁଲ ବୋଲି ପ୍ରମାଣ କରିବା ପାଇଁ ମୋତେ ଖାଲି ଟିକେ ସମୟ ଦିଅନ୍ତୁ। I Hope ମୁଁ ଯାହା କହିବାକୁ ଚାହୁଁଛି ସେଇଟା ଆଉ କେହି ନହେଲେ ବି ଆପଣ ବୁଝିପାରୁଥିବେ। କିନ୍ତୁ ଏବେ ମାମା ଚାହୁଁଛନ୍ତି ଯେତେବେଳେ ମୋତେ ଏ ଘରୁ ଯିବାକୁ ହବ।
ଠିକ୍ ଅଛି, ତମକୁ ଯାହା ଠିକ୍ ଲାଗୁଛି ତମେ କର।
ପ୍ଲିଜ୍ ଆପଣ ଏମିତି ମନ ଖରାପ କରନ୍ତୁନି। ବେଶୀ ନୁହଁ, ମାତ୍ର 2-4 ଦିନର କଥା। ତାପରେ ଦେଖିବ ସମସ୍ତଙ୍କ ଭୁଲ ଧାରଣା ଦୂର ହେଇଯିବ ଆଉ ମୁଁ ପୁଣି ଥରେ ଏ ଘରକୁ ଫେରି ଆସିବି।
ଅଂଶୁ, ବଂଶୁଙ୍କ ଭଳି ଝିଅକୁ ମାମା କେମିତି ଭୁଲ ଭାବି ପାରୁଛନ୍ତି କେଜାଣି। ଦୁଃଖର କଥା, ମୁଁ ବୁଝେଇଲେ ବି ସେ ବୁଝୁନାହାନ୍ତି। କିଛି କଥା ନାହିଁ, ବଂଶୁ ଯଦି ଏ ଘରୁ କିଛି ଦିନ ପାଇଁ ଦୂରେଇ ରହି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଚାହୁଁଛନ୍ତି, ତାଙ୍କର ଏ ନିଷ୍ପତ୍ତିରେ ମୁଁ ବି ତାଙ୍କୁ ସହଯୋଗ କରିବି।
ଆପଣ କ'ଣ ମୋତେ ଟିକେ ତଳକୁ ଛାଡ଼ିବାକୁ ଯିବେନି?
ହଁ, ତାହେଲେ ଏ ହାତକୁ ଧରିନିଅ ସାରା ଜୀବନ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।